Welcome once again. ଆଜି ଆମେ ପଢ଼ିବାକୁ ଯାଉଛୁ ଅଷ୍ଟମ ଶ୍ରେଣୀର ଇଂଲିଶ ଷ୍ଟୋରି ବୁକ୍ର ମ୍ୟାଥମେଜିକ୍, ଗଣିତ ଯାଦୁ। ଏହାର ଅଧା ବିଷୟଟି ଆମେ ପାର୍ଟ ୱାନ୍ରେ ଆଲୋଚନା କରିଛୁ। ଏଥିରେ ଆମେ ସେକେଣ୍ଡ ତାର ଅଧା ଆଲୋଚନା କରିବା। ତ ଫାର୍ଷ୍ଟ ପାର୍ଟରେ ଆମେ କ'ଣ ଆଲୋଚନା କରିଥିଲୁ ନା, ତିନି ଜଣ ଲୋକ ଥିଲେ ଏବଂ ତାଙ୍କ ପାଖରେ 35ଟି ଓଟ ଥିଲା। ତ ସେମାନେ ସେ 35ଟି ଓଟକୁ ତାଙ୍କ ବାପାଙ୍କ ଇଚ୍ଛାପତ୍ର ଅନୁସାରେ ସେମାନେ ଭାଗ କରି ପାରୁନଥିଲେ। ଏବେ ଆଗକୁ ପଢ଼ିବା। This was difficult. କ'ଣ ଥିଲା? ଏହା କଷ୍ଟକର ଥିଲା। ସେମାନେ ତିନି ଜଣ ଥିଲେ ଏବଂ ତାଙ୍କ ପାଖରେ ଓଟ କେତେ ଥିଲା ନା 35 ଥିଲା। ଏହା କଷ୍ଟକର ଥିଲା। This was difficult. As per the father's wills, ତାଙ୍କ ବାପାଙ୍କ ଇଚ୍ଛାପତ୍ର ଅନୁସାରେ, the eldest brother will get seven half camels. ବଡ଼ ଯେ ଭାଇ ସେ ପାଇବ କେତେ ନା 17 ଅଧା ପାଇବ। And the second little less than 12 camels. ଆଉ ଜଣେ କେତେ ପାଇବ ନା 12ରୁ ଅଳ୍ପ କିଛି କମ୍। ଆଣ୍ଡ the youngest ସନ୍, ଯିଏ ଛୋଟ ପୁଅ ଥିଲା, ଲେସ୍ ଦେନ୍ ଫୋର୍ କେମେଲ୍ସ, ସେ ଚାରୋଟି ଓଟରୁ କମ୍ ପାଇବ। ଅଜବ ଟାଇପ୍ର ଭାଗ ହେଉଛି। କ'ଣ ପାଇଁ? ସେମାନେ ଅଛନ୍ତି ତିନି ଜଣ, ତାଙ୍କ ପାଖରେ ଓଟ ଅଛି 35। ଯିଏ ବଡ଼ ଭାଇ ସିଏ ପାଇବ କେତେ ନା ତା ଯେତେ ବି ଓଟ ଅଛନ୍ତି ତାଙ୍କ ଅଧା, 35ର ଅଧା 17 ଅଧା ଆସୁଛି। ଏବଂ ସେକେଣ୍ଡ ସନ୍ କେତେ ପାଇବ ନା ୱାନ୍ ଥାର୍ଡ଼, ମାନେ ତିନି ଭାଗରୁ ଏକ ଭାଗ। ଯଦି 35ଟି ଓଟକୁ ଆମେ ତିନି ଭାଗ କରିଦେବା, ଆସିବ କେତେ? 11ରୁ ଅଧିକ ହେଉଛି ଗୋଟେ ଭାଗରେ, 12ରୁ କମ୍ ହେଉଛି, 11 ପଏଣ୍ଟ କିଛି ଆସୁଛି, 11 ଅଧା ସେଇଭଳିଆ। ଆଉ ଛୋଟ ପୁଅ ଯିଏ ସିଏ କେତେ ପାଇବ ନା ୱାନ୍ ନାଇନ୍ଥ। ଯଦି ଆମେ 35କୁ 9ରେ ହରଣ କରିଦେବା, ପ୍ରତ୍ୟେକ ଭାଗରେ କେତେ ଆସୁଛି? 3ରୁ ଅଧିକ, 4ରୁ କମ୍ ଆସୁଛି, ସେଇଭଳିଆ ଭାଗ ହେଉଛି। ତେଣୁ ଏହା କଷ୍ଟକର ହୋଇଯାଉଥିଲା, ସେମାନେ ଭାଗ କରି ପାରୁନଥିଲେ। ଦେଖିବା SGP 3. The young man, after listening to them, said it was very easy. ସେ ତିନି ଜଣ ଭାଇଙ୍କର କଥା ଶୁଣି ସାରିଲା ପରେ, ଦ ୟଙ୍ଗ ମ୍ୟାନ୍, ସେ ଯେଉଁ ଯୁବକଟି ଯିଏ ପକ୍ଷୀ ଗୁଣୁଥିଲା, the young man after listening to them, ତାଙ୍କୁ ଶୁଣି ସାରିଲା ପରେ କହିଲା, said it is very easy, ଏହା ବହୁତ ସହଜ, ଭାଗ କରିବା ପାଇଁ ବହୁତ ସହଜ ଅଟେ। Saying this, he added the camel they were riding. ତାପରେ କ'ଣ କଲା ସେ? କହୁଛି ଏବଂ କ'ଣ ସେମାନେ ଯେଉଁ ଓଟରେ ଚଢ଼ିକି ଆସିଥିଲେ ନା, ସେ ଓଟଟିକୁ ସେ କ'ଣ କରିଦେଲା? ସେ 35ଟି ଓଟରେ ମିଶେଇ ଦେଲା। He added the camel they were riding. ଯେଉଁ ଓଟରେ ସେମାନେ ଚଢ଼ିକି ଆସିଥିଲେ, ସେ ଓଟଟି ସେ ତାଙ୍କୁ 35ଟି ଓଟରେ ମିଶେଇ ଦେଲା। ଟୁ ହାର୍ଡ ଅଫ୍ 35. ସେ ଯେଉଁ ଗ୍ରୁପଟି ଥିଲା, ପଲଟି ଥିଲା, ସେ ଯେଉଁ ଓଟ ପଲଟି ଥିଲା, ସେ ଓଟ ପଲରେ 35ଟି ଓଟରେ ତାଙ୍କ ଓଟକୁ ମିଶେଇ ଦେଲା। Now the total number of the camels became 36. ବର୍ତ୍ତମାନ କ'ଣ ହେଇଗଲା? 35ଟି ଓଟ ଥିଲା, ଏବେ କ'ଣ ହେଇଗଲା? 36 ଓଟ ହେଇଗଲା। The eldest son, who was to get seven half, got 18. ଦେଖ, ଯେତେବେଳେ କ'ଣ ହେଉଥିଲା ନା 35ଟି ଓଟ ଥିଲା, 17 ଅଧା ପାଇବା କଥା। ଯେତେବେଳେ 36ଟି ଓଟ ହେଇଗଲା ନା, କ'ଣ ହେଇଯାଉଛି? ତା ଅଧା କରିଦେଲେ 18 ଆସିଯାଉଛି। ସେ କ'ଣ ହେଇଗଲା? ଅଧିକା ପାଇଗଲା। The eldest son, who was get 17 ଅଧା ପାଇବା କଥା, ଗଟ୍ 18 ପାଇଗଲା। He was happy. ସେ କ'ଣ ଖୁସି ହେଇଗଲା। The second son got 12 camels. ଏବଂ କ'ଣ ହେଇଗଲା? ଯେତେବେଳେ 36 ହେଇଗଲା, 36 ହେଇଗଲା ବେଳେ କ'ଣ ତିନି ଭାଗରୁ ଏକ ଭାଗ ପାଇବ। ଯଦି ତିନି ଭାଗ କରିଦେବା, କ'ଣ ପ୍ରତ୍ୟେକ ଭାଗରେ 12 ଆସୁଛି। ତେଣୁ ସେକେଣ୍ଡ ସନ୍ ପାଇଲା 12ଟି କେମେଲ୍ସ। ସେ କ'ଣ ନା he was to get less than 12। ସେ ଯେତେବେଳେ 35ଟି ଓଟ ଥିଲା, 12ରୁ କମ୍ ପାଇବା ଥିଲା, କିନ୍ତୁ ଏବେ କ'ଣ ସେ 12ଟି ଓଟ ପାଇଲା। He was also happy. ସେ ମଧ୍ୟ ଖୁସି ହେଲା। ଦ ୟଙ୍ଗେଷ୍ଟ ସନ୍, ଯିଏ ଛୋଟ ପୁଅଟି ଥିଲା, who was to get less than four camel, ସେ କ'ଣ 4ରୁ କମ୍ ଓଟ ପାଇବା କଥା, 3ରୁ ଅଧିକ 4ରୁ କମ୍, ତାହେଲେ he got four. ସେ କ'ଣ ନଅ ଭାଗରୁ ଏକ ଭାଗ ପାଇବା କଥା। 36କୁ ଯଦି ଆମେ ନଅ ଭାଗ କରିଦେବା, ପ୍ରତ୍ୟେକ ଭାଗରେ 4 ଆସୁଛି। ତେଣୁ କ'ଣ ସେ ଚାରୋଟି ଓଟ ପାଇଲା, ସେ ମଧ୍ୟ ଅଧିକା ପାଇଗଲା। He was happy too. ସେ ମଧ୍ୟ ଖୁସି ହେଲା। But the happiest man was the young math man. କିନ୍ତୁ ସବୁଠାରୁ ଯିଏ ଅଧିକ ଖୁସି ହେଲା, ହ୍ୟାପି, ହ୍ୟାପିୟର, ହ୍ୟାପିଏଷ୍ଟ, ତାମାନେ ସବୁଠୁ ଯିଏ ଅଧିକ ଖୁସି ହେଲା ସିଏ କିଏ ଥିଲା ନା ଦ ୟଙ୍ଗ ମ୍ୟାଥ୍ ମ୍ୟାନ୍। ସେ ଯେଉଁ ଯୁବକଟି ଯିଏ ହିସାବ କରିଦେଲା ଓଟ, ସିଏ ସବୁଠୁ ବେଶୀ ଖୁସି ହେଲା। କ'ଣ ପାଇଁ? ବାଇ ସଲଭିଂ there problem, ଯେତେବେଳେ ସେ ତାଙ୍କ ସମାଧାନ କରିସାରିଲା, କ'ଣ ହେଲା? ହି ହିମସେଲ୍ଫ, ସେ ନିଜେ ଗୋଟେ କେମେଲ୍, ସେ ମଧ୍ୟ ଗୋଟେ ଓଟ ପାଇଲା। କିଭଳି ଦେଖିବା। The three brothers had 35 camel. ତାଙ୍କ ପାଖରେ 35ଟି ଓଟ ଥିଲା। ବଟ୍ ଦେ ଗଟ୍, ସମସ୍ତେ ଦେଖ, ଯିଏ ବଡ଼ ସିଏ ପାଇଲା 18, ତାପରେ ଯିଏ ସେକେଣ୍ଡ ସିଏ ପାଇଲା 12 ଏବଂ ଯିଏ ଛୋଟ ସିଏ ପାଇଲା 4। ତାହେଲେ ମୋଟ ଓଟ ହେଉଛି କେତେ? ସେମାନେ 34ଟି ଓଟରେ ତାଙ୍କର ଯେତିକି ଇଚ୍ଛାପତ୍ର ଅନୁସାରେ ଭାଗ ହେଇଗଲା। କିନ୍ତୁ ତାଙ୍କ ପାଖରେ ଓଟ କେତେ ଥିଲା? 35 ଓଟ ଥିଲା। ଏବଂ କ'ଣ ନା all the brothers gain one camel each. ଆଉ କ'ଣ ସେମାନେ କମ୍ ପାଉଥିଲେ।
ସେ 35ଟି ଓଟ ଥିଲାବେଳେ କ'ଣ ସେମାନେ କମ୍ ପାଉଥିଲେ ନା, କିନ୍ତୁ ଯେତେବେଳେ ସେ ମିଶେଇ ଦେଲା, ସେ 34ଟି ଓଟରେ ହେଇଗଲା ଏବଂ କ'ଣ ସେମାନେ ଅଧିକା ମଧ୍ୟ ପାଇଲେ। The young math man gain one through he had no camel of his own. ସେ ଯୁବକର ଆଦୌ ଓଟ ନଥିଲା। ସେ କ'ଣ ଅନ୍ୟ ଯୁବକ ସହିତ କ'ଣ ତାଙ୍କ ଓଟରେ ବସିକି ଯାଉଥିଲା ରାସ୍ତାରେ ମାନେ ଦେଖାହେଲେ। ଦେଖ, ସେ ଯେଉଁ ଗୋଟେ ଓଟ ମିଶେଇ ଦେଲା ନା, ସେଥିରେ ଦେଖ ସେ କ'ଣ ସେମାନେ ତିନି ଭାଇ ବି ତାଙ୍କ କ'ଣ ଅଧିକା ଓଟ ପାଇଗଲେ ଏବଂ କ'ଣ ଏ ମଧ୍ୟ ଯିଏକି ହିସାବ କରିଦେଲା, ଏ ମଧ୍ୟ ଓଟ ପାଇଗଲା ଏବଂ ଯେଉଁ ଓଟଟା ମିଶେଇଥିଲା, ସେ ଓଟଟି ଯାହାର ଥିଲା ସେ ମଧ୍ୟ ପାଇଗଲା। କ'ଣ ସମସ୍ତଙ୍କର ଅଧିକା ହେଇଗଲା। ତାହେଲେ ଦେଖ, ଗୋଟେ ଓଟ ମିଶେଇ ଦେଲା ପରେ ଦେଖ ସମସ୍ତେ ଅଧିକା ମଧ୍ୟ ପାଇଗଲେ ଏବଂ ସବୁକିଛି ଯେଉଁ କାଲକୁଲେସନ୍ ହେଲା, ତାହା ଦେଖ କେତେ ସୁନ୍ଦର ଭାବରେ ହେଇଗଲା। ମ୍ୟାଜିକ୍ ଭଳିଆ ଲାଗୁନି କି? ଗୋଟେ ଓଟରେ ସବୁକିଛି କ'ଣ ଅଧିକା ଅଧିକା ସମାଧାନ ହେଇଗଲା। ସେମାନେ ତିନି ଭାଇ ତାଙ୍କ 34ଟି ଓଟରେ ହେଇଗଲା ଆଉ ଯେଉଁ ଓଟଟି ମିଶେଇ ଦିଆଯାଇଥିଲା, ସେ ଯାହାର ଓଟ ସେ ମଧ୍ୟ ପାଇଗଲା ଏବଂ ଯିଏ ହିସାବ କରିଦେଲା ସେ ଯୁବକଟି, ତାର କ'ଣ ସେ ଯେଉଁ ଏକ୍ସଟ୍ରା ଓଟଟି ସେ ମଧ୍ୟ ପାଇଗଲା। ସେ ଯେଉଁ ଏକ୍ସଟ୍ରା ଓଟଟି ସେ ମଧ୍ୟ ପାଇଗଲା। ଦେଖ, ଗୋଟେ ଓଟରେ କିଭଳି ସବୁକିଛି ବହୁତ ସୁନ୍ଦର ଭାବରେ ସମାଧାନ ହେଇଗଲା। ଥିଙ୍କ ହାଉ, ଚିନ୍ତା କରିକି ଦେଖ। This is the magic of knowing mathematics. ଏହା ହେଉଛି ଗଣିତ ଜାଣିବାର ଏକ କୁହୁକ। ଯେ ଗଣିତ ଜାଣିଛି, ତାହା କ'ଣ ଯାଦୁ ଭଳିଆ ଲାଗିବ। And the two Arabs moved, ସେମାନେ ଯେଉଁ ଦୁଇ ଜଣ, ସେ ଯୁବକ ଏବଂ ଅନ୍ୟ ଜଣେ ଯୁବକ, ମୁଭ୍, ସେମାନେ ଆଗେଇ ଚାଲିଲେ, ଟୁ the Kings palace, ସେମାନେ ରାଜା ପ୍ରାସାଦ ଅଭିମୁଖେ ଆଗେଇ ଚାଲିଲେ, ଫର୍ ସିକିଂ ଏ ଜବ୍, ଚାକିରି ଉଦ୍ଦେଶ୍ୟରେ ସେମାନେ ଆଗେଇ ଚାଲିଲେ। ବିଷୟଟି ତାହେଲେ ସରିଯାଇଛି।